Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀର ବୈଦିକ ଗଣିତର ପ୍ରଥମ ପାଠ, ପୂର୍ବ ପାଠର ଆଲୋଚନା। ଆମେ ଏହି ପୂର୍ବ ପାଠର ଆଲୋଚନା, ଯାହା ଆମେ ଚତୁର୍ଥ ଶ୍ରେଣୀରେ ପଢ଼ିଛେ, ତାର ବିଶେଷ ଆଲୋଚନା କରିବା ହେଲା। ତେବେ ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ତାହେଲେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିବା ଏବଂ କ୍ଲାସ୍ଟି ଭଲ ଲାଗିଲେ କମେଣ୍ଟ ଦେବା, ଲାଇକ୍ ସେୟାର କରିବା। ଠିକ୍ ଅଛି, ଏବେ କ୍ଲାସ୍ ଆରମ୍ଭ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଅଛି, ଋଣାଙ୍କରେ ପ୍ରକାଶ କର। ହେଲା, ସଂଖ୍ୟା ଗୁଡ଼ିଏ ଅଛି, ତାକୁ ଆମେ ଋଣାଙ୍କରେ ପ୍ରକାଶ କରିବା। ହେଲା, ଦେଖ, ପ୍ରଥମ ସଂଖ୍ୟା ଅଛି 38,912। ଦେଖ, ଏଠି 38,912। ତେବେ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା ପାଇଁ ହେଲେ କ'ଣ ତାର ଗୋଟିଏ ସୂତ୍ର ଅଛି ଆମର ବୈଦିକ ଗଣିତରେ। ସୂତ୍ରଟି ହେଉଛି କ'ଣ? ଏକାଧିକେନ ପୂର୍ବେଣ। ହେଲା, ଏକାଧିକେନ ପୂର୍ବେଣ ଅର୍ଥାତ୍ ପୂର୍ବ ସଂଖ୍ୟାରେ 1 ଯୋଗ କରିବା। 10ଟି ଅଙ୍କ 0ରୁ 9 ପର୍ଯ୍ୟନ୍ତ, ଏଇ 10ଟି ଅଙ୍କକୁ ନେଇକରି ସଂଖ୍ୟା ଗଠନ କରୁଛେ। ତେବେ ବୈଦିକ ଗଣିତରେ ଏ 10ଟି ଅଙ୍କକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ନକୁଳ ଅଙ୍କ ଆଉ ବିନକୁଳ ଅଙ୍କ, ଏଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି। ନକୁଳ ଅଙ୍କ, ବିନକୁଳ ଅଙ୍କ। 0, 1, 2, 3, 4 ଆଉ 5। ଏ 0, 1, 2, 3, 4, 5 ଏହାକୁ କୁହାଯାଉଛି ବିନକୁଳ ଅଙ୍କ। ବିନକୁଳ ଅଙ୍କ। ହେଲା, ଆଉ 6, 7, 8, 9 ଏ ଅଙ୍କ ଗୁଡ଼ିକୁ କୁହାହେଲା ନକୁଳ ଅଙ୍କ। ଏହାକୁ କୁହାଯିବ ନକୁଳ ଅଙ୍କ। ଏଇଭଳି ଭାବରେ ଅଙ୍କ ଗୁଡ଼ିକୁ ବିଭକ୍ତ କରାଯାଇଛି। 0, 1, 2, 3, 4, 5 ହେଲା ବିନକୁଳ ଅଙ୍କ ଏବଂ 6, 7, 8, 9 ୟାକୁ କୁହାହେଲା ନକୁଳ ଅଙ୍କ। ହେଲା, ତେବେ ଆମେ ଗୋଟିଏ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କଲେ ସଂଖ୍ୟାରେ ଏ ଯେଉଁ 6, 7, 8, 9 ଅଙ୍କ ଥିଲେ ଆମେ କ'ଣ କରିବା? ମିତ୍ର ନେବା ଏବଂ ତା ଉପରେ ଗାରଟିଏ ଦେବା, ଋଣାଙ୍କ ହେଲା। ହେଲା, ଋଣାଙ୍କ ହେଲେ ସଂଖ୍ୟାର ଉପରେ ଗୋଟେ ଗାର ଦିଆଯିବ। ତେବେ ଏ ଯେଉଁ 6, 7, 8 ଅଙ୍କ ଅଛି ତାର ପରମିତ୍ର ନେବା। ଯଦି 1 ଠାରୁ 5 ପର୍ଯ୍ୟନ୍ତ ବା 0 ଅଛି, ତାହେଲେ ତାର ପରମିତ୍ର ନେବା ନାହିଁ। ହେଲା, ଏବଂ ଯାହାର ପରମିତ୍ର ନେବା ତାର ବାମ ପାର୍ଶ୍ୱର ଅଙ୍କରେ 1 ଯୋଗ କରିବା। ହେଲା, ଠିକ୍ ଅଛି। ଏବେ ଦେଖିବା, ଏଥିରେ 38,912 ସଂଖ୍ୟାରେ 2 ଆଉ 1 ଅଛି, ଏପଟେ 3 ଅଛି, ତାର ପରମିତ୍ର ନିଆଯିବ ନାହିଁ। ହେଲା, ତେଣୁ ତାକୁ ଲେଖିଦେବା। 2 ଲେଖିଲେ, 1 ଲେଖିଲେ ଏବଂ ତାପରେ ଅଛି ଶତକ ସ୍ଥାନରେ 9। ହେଲା, 9ର ପରମିତ୍ର ନେବା। 9ର ପରମିତ୍ର ହେଲା 1, 1 ଲେଖିକିରି ଋଣାଙ୍କ ଦେବା। ଏବଂ 9ର ବାମ ପାର୍ଶ୍ୱରେ ଅଛି 8, ବୋଲେ 8ରେ 1 ଯୋଗ କରିବା। ଯେହେତୁ ଆମେ 9ର ଋଣାଙ୍କ ନେଇଛେ, ବାମ ପଟେ 1 ଯୋଗ କରିବା, ଏକାଧିକେନ ପୂର୍ବେଣ। ହେଲା, ଏବେ 8ରେ 1 ଯୋଗ କଲେ 9, 9ର ପୁଣି ପରମିତ୍ର ନେବା। 9ର ପରମିତ୍ର ହେଲା 1, 1 ଲେଖି ପୁଣି ଋଣାଙ୍କ ଦେବା। ତାପରେ ଯେହେତୁ ଏଠି 8ର ପରମିତ୍ର ବା 9ର ପରମିତ୍ର ନିଆହେଇଛି ହଜାର ହରର ଅଙ୍କର, ତାର ପଛପଟେ ଯେଉଁ ଅଙ୍କ ଅଛି ବାମ ପଟେ, ତା ସେଥିରେ 1 ଯୋଗ କରିବା। ତେଣୁ 3ରେ 1 ମିଶିଲେ 4।
ଏବଂ 4ର ପରମିତ୍ର ନିଆଯିବ ନାହିଁ। ହେଲା, ତେବେ এই ସଂଖ୍ୟାଟି 38,912 ସଂଖ୍ୟାଟି ଋଣାଙ୍କରେ ପରିଣତ ହେଇଗଲା। 5740 ହେଲା। ଦେଖ, 5740 ହେଲା। ତେଣୁ 0 ତ ଲେଖିବା, ତାର ପରମିତ୍ର ନିଆଯିବ ନାହିଁ। 4ର ପରମିତ୍ର ବି ନିଆଯିବ ନାହିଁ। 7ର ପରମିତ୍ର 3 ହେଲା। ତେଣୁ 3 ଉପରେ ଋଣାଙ୍କ ଦେଲେ ଏବଂ 5ରେ 1 ଯୋଗ କରିବା, 5 1 6, 6ରେ 6 ଯେହେତୁ ହେଇଗଲା ତାର ପରମିତ୍ର ନେବା, 6ର ପରମିତ୍ର ହେଇଗଲା 4, ତେଣୁ 4 ଉପରେ ରେଖା ଦେବା ଏବଂ 5ର ବାମ ପଟେ କିଛି ନାହିଁ ଅର୍ଥାତ 0 ଅଛି, ତେଣୁ 1 ଯୋଗ କରିବା, 0ରେ 1 ଯୋଗ କଲେ 1। ତେଣୁ ଇଏ ହେଲା 5740ର ଋଣାଙ୍କ। 8467, ଦେଖ 8467, ୟାକୁ ଋଣାଙ୍କରେ ପ୍ରକାଶ କଲେ 7ର ପରମିତ୍ର 3 ରେଖା ଦେବା, 6ରେ 1 ଯୋଗ କଲେ 7, 7ର ପୁଣି ପରମିତ୍ର ନେବା 3 ଋଣାଙ୍କ, ପୁଣି 4ରେ 1 ଯୋଗ କରିବା 5, 5ର ପରମିତ୍ର ନିଆଯିବ ନାହିଁ କାରଣ 5ର ପରମିତ୍ର ସେଇ 5, ତେଣୁ 5 ଲେଖିଦେବା ଏବଂ 8ର ପରମିତ୍ର ନେବା, 8ର ପରମିତ୍ର 2 ହେଲା ଋଣାଙ୍କ ଏବଂ 8ର ବାମ ପଟେ 1 ଯୋଗ କଲେ 1 ହେଲା। ଇଏ ହେଲା ତାର ଋଣାଙ୍କ 8467ର। ତାପରେ ଅଛି 3297, ଦେଖ 3297 ବୋଲେ 7ର ପରମିତ୍ର 3 ଋଣାଙ୍କ, 9ରେ 1 ମିଶିଲେ 10, ତେଣୁ 10 ହେଲେ ତାର ପରମିତ୍ର ନିଆଯିବ ନାହିଁ, ତେଣୁ 0 ଲେଖିବା। 1କୁ ତାର ବାମ ପାର୍ଶ୍ୱରେ ଯେଉଁ 2 ଅଛି 2ରେ ଯୋଗ କରିବା, 2 1 3 ହେଲା। ଆଉ ଏଠି 3 ରହିଛି, ତାର ତ ପରମିତ୍ର ନିଆଯିବ ନାହିଁ, ତେଣୁ ଏତିକି ଲେଖିବା। ହେଲା, ଏବେ ଆଉ ଗୋଟେ ସଂଖ୍ୟା ରହିଛି 83,796 ହେଲା, 796। ଦେଖ ଏଠି 6ର ପରମିତ୍ର 4 ଋଣାଙ୍କ ଦେଲେ, ତାପରେ 9ରେ 1 ଯୋଗ କରିବା, 9 1 10, ପୁଣି 0 ଲେଖିବା, 1କୁ 7ରେ ଯୋଗ କରିବା, 7 1 ହେଇଗଲା 8, 8ର ପରମିତ୍ର 2 ଋଣାଙ୍କ ହେଲା। ତାପରେ 3ରେ 1 ଯୋଗ କଲେ 4, 4 ଲେଖିଦେବା, ତାର ଋଣାଙ୍କ ଦେବା ନାହିଁ କାରଣ ତାର ପରମିତ୍ର ଆମେ ନେଇନାହିଁ। ଏବେ 8ର ପରମିତ୍ର ନେବା 2 ଋଣାଙ୍କ ଏବଂ 8ର ବାମ ପାର୍ଶ୍ୱରେ କିଛି ନାହିଁ, 1 ଯୋଗ କରିବା ବା 1 ହେଲା। ଇଏ ହେଲା 83,796ର ଋଣାଙ୍କ। ଦେଖ ପରବର୍ତ୍ତୀ ପ୍ରଶ୍ନ, ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପ୍ରକାଶ କର। ଋଣାଙ୍କ ଅଛି, ତାକୁ ଆମେ ସଂଖ୍ୟାରେ ପ୍ରକାଶ କରିବା। ଏଠି ଦେଖ ସଂଖ୍ୟା ଗୁଡ଼ିକ ଅଛି, ହେଲା। ସଂଖ୍ୟା ତଳେ ମୁଁ ତାର ଋଣାଙ୍କର ରୂପ ଲେଖିଦେଉଛି, ହେଲା। ଦେଖ ଆମେ ସଂଖ୍ୟାକୁ ଋଣାଙ୍କ କଲେ ପରମିତ୍ର ନେଉଥିଲେ ଆଉ 1 ଅଧିକ କରୁଥିଲେ। ଏବେ ଋଣାଙ୍କରୁ ସଂଖ୍ୟାରେ ଯେତେବେଳେ ପରିଣତ କରିବା, ଯେଉଁ ଅଙ୍କରେ ରେଖା ଦିଆଯାଇଛି ଉପରେ ତାର ପରମିତ୍ର ନେବା ଏବଂ ତାର ବାମ ପଟେ ଯେଉଁ ଅଙ୍କ ଅଛି ସେଥିରୁ 1 କମ୍ କରିବା, ହେଲା। ଇଏ ହେଲା ତାର ପ୍ରୋସେସ୍। ରେଖା ଦିଆଯାଇଥିବା ଅଙ୍କର ପରମିତ୍ର ନେବା ଏବଂ ତାର ବାମ ପାର୍ଶ୍ୱ ଅଙ୍କରୁ 1 ବିୟୋଗ କରିବା, ହେଲା। ଠିକ୍ ଅଛି। ଦେଖ 1ରେ ରେଖା ଦିଆଯାଇଛି ଏଠି, ତେଣୁ 1ର ପରମିତ୍ର ହେଲା 9, ହେଲା। ଏବଂ ତାପରେ ଅଛି 2 ରେଖା ଦିଆଯାଇଛି, ତେଣୁ 2ର ଏଠୁ 1 କମ୍ କରିବା କଥା କୁହାହେଇଛି। ଦେଖ ଆମେ କ'ଣ କରିବା ନା 2ର ପରମିତ୍ର ନେଇଯିବା, ପଛେ 1 କମ୍ କରିକି ଲେଖିବା, ହେଲା।
ସହଜ ହେବ ଆମକୁ, ସହଜ। ତେଣୁ 2ର ପରମ ମିତ୍ର ହେଇଗଲା 8, 8ରୁ 1 ଗଲେ 7। ସେମିତି 3ର ପରମ ମିତ୍ର 7, 7ରୁ 1 ଗଲେ 6। ତାପରେ 2ରୁ 1 କମ୍ କରିବା 1, ବୋଲେ ସଂଖ୍ୟାଟି ହେଇଗଲା 1679। ହେଲା, ସେମିତି ପରବର୍ତ୍ତୀ ସଂଖ୍ୟା ଅଛି ଦେଖ 4 1 4 ଋଣାଙ୍କ 3 ଋଣାଙ୍କ ଅଛି, ତାକୁ ଆମେ ସଂଖ୍ୟା କରିବା। ହେଲା, ଦେଖ ସେମିତି 3ରେ ଋଣାଙ୍କ ଅଛି, 3ର ପରମ ମିତ୍ର 7 ଏବଂ 4ରେ ଋଣାଙ୍କ ଅଛି, 4ର ପରମ ମିତ୍ର 6, 1 କମ୍ କରିବା, 6ରୁ 1 କମ୍ କଲେ 5। ଏବଂ ଏଠି ଯେଉଁ 1 ରହିଛି ସେଇଟା ଧନାଙ୍କ ଅଙ୍କ, ଆମେ ଏଥିରୁ 1 ଖାଲି କମ୍ କରିବା, ପରମ ମିତ୍ର ନେବା ନାହିଁ। ତେଣୁ 1 କମ୍ କରିଦେଲେ କେତେ? 0। ଏବଂ ଏଠି 4କୁ 4 ଲେଖିଦେବା, ଯେହେତୁ ଏଥିରୁ 1 କମ୍ କରିବାର ନାହିଁ, କାରଣ ଆମେ 1ରୁ 1ର ପରମ ମିତ୍ର ନେଇନେ, ପରମ ମିତ୍ର ନେଲେ ହିଁ କେବଳ ବାମ ପଟୁ 1 କମ୍ କରିବା। ହେଲା, ତେଣୁ ଏଠି 4କୁ 4 ଲେଖିବା, 4 0 5 7। ଏବେ ଦେଖ ପରବର୍ତ୍ତୀ 4 3 ଋଣାଙ୍କ 2 ଋଣାଙ୍କ 2 ଋଣାଙ୍କ ହେଲା 4322 ଋଣାଙ୍କ। ହେଲା, ତେବେ ଏଠି ସେମିତି 2ର ପରମ ମିତ୍ର 8, ତାପରେ ଇ 2ର ପରମ ମିତ୍ର ହେଲା 8, 8ରୁ 1 କମ୍ କଲେ ବା ବିୟୋଗ କଲେ 7। ଏଠି 3ର ପରମ ମିତ୍ର 7, 7ରୁ 1 ବିୟୋଗ କଲେ 6, ଆଉ 4ରୁ 1 ବିୟୋଗ ହେବ, ତେଣୁ 4ରୁ 1 ବିୟୋଗ କଲେ 3। ଏ ହେଲା 3678। ହେଲା, ସେମିତି ଇ ସଂଖ୍ୟାର ସଂଖ୍ୟା କରିବା, ଏହାର 4215 ଋଣାଙ୍କ। ଏଠି ସେମିତି 5ର ପରମ ମିତ୍ର ଏଠି ରେଖା ଦିଆଯାଇଛି ବୋଲେ 5ର ପରମ ମିତ୍ର ନେବା, ତେଣୁ 5ର ପରମ ମିତ୍ର 5 ଏବଂ 1ର ପରମ ମିତ୍ର 9, 9ରୁ 1 କମ୍ କଲେ 8। ତାପରେ 2ର ପରମ ମିତ୍ର 8, 8ରୁ 1 ଫେରିଲେ 7 ଏବଂ 4ରୁ 1 ବିୟୋଗ କରିବା 3। ଦେଖ ଏଇଠି ସେ ସଂଖ୍ୟା ଲେଖିଦେବା ଆମେ 1 3 ଋଣାଙ୍କ 2 ଋଣାଙ୍କ 4 1 ଋଣାଙ୍କ। ହେଲା, ଏଠି ସେମିତି 1ର ପରମ ମିତ୍ର 9। ହେଲା, ତାପରେ ଏଥିରେ 4 ଋଣାଙ୍କ ନାହିଁ, ତେଣୁ 4ରୁ କେବଳ 1 ବିୟୋଗ କରିବା, 4ରୁ 1 ବିୟୋଗ କଲେ 3। ତାପରେ 2ର ପରମ ମିତ୍ର 8, ଏଥିରୁ ଆଉ କମ୍ କରାଯିବ ନାହିଁ। ହେଲା, କାରଣ 4ର ପରମ ମିତ୍ର ନିଆଯାଇ ନାହିଁ, ତେଣୁ 2ର ପରମ ମିତ୍ର 8 କେବଳ ଲେଖିବା। ତାପରେ 3ର ପରମ ମିତ୍ର 7, 7ରୁ 1 କମ୍ କରିବା 6 ଏବଂ 1ରୁ 1 ବିୟୋଗ କଲେ 0, ତେଣୁ ବାଁ ପଟେ 0 ନଦେଲେ ଚଳିବ। ଦେଖ 2 ନମ୍ବର ପ୍ରଶ୍ନ, ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କର। ହେଲା, ଆମେ ଏହାକୁ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀ ପୂର୍ବ କ୍ଲାସ୍ରେ ପଢ଼ିଛେ, ତିନି ତିନିଟି ଲେଖାଏଁ ଅଙ୍କ ଅଛି। ଦେଖ ତେବେ ଆମେ ତାର ଅଭ୍ୟାସ କରିବା। କ ନମ୍ବର ପ୍ରଶ୍ନରେ ଅଛି 853 ଗୁଣନ 435। ଦେଖ ଏଠି ମୁଁ କରୁଛି 853 ଗୁଣନ 435, 435। ଦେଖ ତାକୁ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ହେଲା, ଦେଖ ଏଠି କ'ଣ ହେଇଛି ନା ତିନି ତିନୋଟି ଲେଖାଏଁ ଅଙ୍କ ଅଛି ପ୍ରତ୍ୟେକ ସଂଖ୍ୟାରେ, 6ଟା ଅଙ୍କ ହେଲା, ତେଣୁ 5ଟି ସୋପାନ ହେବ, ଯେତେ ଅଙ୍କ ତାଠୁ ଗୋଟେ କମ୍ ହେବ। ହେଲା, ସୋପାନ ହେଉଛି 5ଟା, ତେଣୁ ଆକୁ ଆମେ 5 ଭାଗେ କରିକି ଲେଖିପାରିବା କିମ୍ବା ସେମିତି ମଧ୍ୟ ଗାର ପକେଇକି ଲେଖିବା, ନହେଲେ ସେମିତି ବି ଲେଖିପାରିବା। ହେଲା, ଦେଖ ପ୍ରଥମ ସୋପାନରେ କ'ଣ ରହିଛି ଆମେ ପଢ଼ିଛେ ନା ଏକକ ଅଙ୍କକୁ ଏକକ ଅଙ୍କରେ ଗୁଣିବା, ବୋଲେ 3କୁ 5ରେ। ହେଲା, 3କୁ 5ରେ ଗୁଣିଲେ 5 ତିରିକି 15, ବୋଲେ 5 ଲେଖିବା, 1 ହାସିଲି। ହେଲା, ତାପରେ ଦ୍ୱିତୀୟ ସୋପାନ ଦଶକ ଅଙ୍କକୁ ଏକକ ଅଙ୍କ ଆଉ ଏପଟେ ସେମିତି ଦଶକ ଅଙ୍କକୁ ଏକକ ଅଙ୍କ ବୋଲେ ଏମିତି ପ୍ରଣାଳୀ ଏମିତି ବୋଲେ ହେଲା ଗୁଣନ ଭଳି। ଏଇଟା ଦଶକ ଏକକ ଏମିତି ଗୁଣିକି ଯୋଗ କରିବା ହେଲା, ବୋଲେ ବଜ୍ର ଗୁଣନ ହେଲା। ବୋଲେ ତାହେଲେ ଏଠି କାହାକୁ ଗୁଣିବା ଆମେ ନା 3କୁ 3ରେ ଗୁଣିବା, 3 ତିରିକି 9, 5 ପଞ୍ଚା 25 ହେଲା। ଯୋଗ କରିବା, 9ରେ 25 ଯୋଗ କଲେ କେତେ? 34। ବୋଲେ 4 ଲେଖିବା, 3 ହାସିଲି। ତାପରେ ତିନି ତିନିଟା ଅଙ୍କ, ଉପରୁ ତିନିଟା ଅଙ୍କ ନେବା, ତଳୁ ମଧ୍ୟ ତିନିଟା ଅଙ୍କ ନେଇକି ଗୁଣନ କରିବା। ତେଣୁ ୟାକୁ ଗୁଣନ କଲେ କେମିତି କରିବା ନା ଦେଖ, ଶତକ ଅଙ୍କକୁ ଦଶକ ଏକକ ଅଙ୍କ, ଏପଟେ ସେମିତି ଶତକ ଅଙ୍କକୁ ପୂର୍ବ ସଂଖ୍ୟାର ଏକକ ଅଙ୍କ ବୋଲେ ଏଇଭଳି ଭାବରେ ଗୁଣା ହେବ ହେଲା। ଏଇଟା ହେଲା ଶତକ ଅଙ୍କ, ଏଇଟା ହେଲା ଏକକ ଅଙ୍କ। ଏଠି ମଧ୍ୟ ଶତକ ଅଙ୍କ, ଏକକ ଅଙ୍କ, ଏଠି ଶତକ ଅଙ୍କ ଅଛି, ଆଉ ମଝିରେ ଦଶକ ଅଙ୍କ ରହିଛି। ତେଣୁ ୟାକୁ ମଧ୍ୟ ଆମେ ଗୁଣିବା ହେଲା। ବୋଲେ ସବୁ ଗୁଣିକିରି ଯୋଗ କରିବା। ଠିକ୍ ଅଛି। ଏବେ ସେ ହିସାବରେ ଆମେ 5 ଅଷ୍ଟା 40, ଦେଖ ଆକୁ ଯୋଗ ମଧ୍ୟ ଆମେ ଏମିତି ରଫରେ କରିପାରିବା। 5 ଅଷ୍ଟା 40 ଏବଂ 3 ଚଉକୁ, 3 ଚଉକୁ 12, ଆଉ ଦଶକ ଅଙ୍କ ଦୁଇଟିକୁ ଗୁଣିଲେ 5 ତିରିକି 15 ହେଲା। ବୋଲେ ଯୋଗ କରିଦିଅ, 5 2 7, 1 1 2, 4 2 6, 67। ବୋଲେ 7 ଲେଖିବା, 6 ହାସିଲି ହେଲା। ତାପରେ ଏବେ ସବୁ ଅଙ୍କ ତିନି ତିନିଟା ଅଙ୍କ ଗୁଣିଲେ, ତିନୋଟି ଲେଖାଏଁ ଅଙ୍କ ଗୁଣିଲେ ଆମେ ଏକକ ଅଙ୍କ ଏକକ ସ୍ଥାନରେ ଯେଉଁ ଅଙ୍କ ଦୁଇଟି ଅଛି ବୋଲେ ତାକୁ ବାଦ ଦେଇଦେବା। ଏ ଅଙ୍କ ଦୁଇଟିକୁ 3 ଆଉ 5କୁ ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି ତାକୁ ବାଦ ଦେଇଦେବା। ବାଦ ଦେଇଦେଲେ ଆଉ ରହିଲା କେତେ ନା ଏବେ ଦଶକ ଅଙ୍କକୁ ଶତକ ଅଙ୍କରେ ବୋଲେ 8କୁ 3ରେ ଆଉ 5କୁ 4ରେ ଏଭଳି ଗୁଣିବା। 8 ତିରିକି 24, 5 ଚଉକୁ 20, 20ରେ 24 ମିଶିଲେ 44, ବୋଲେ 4 ଲେଖିବା, 4 ହାସିଲି। ତାପରେ ଶେଷକୁ ଶତକ ଅଙ୍କକୁ ଶତକ ଅଙ୍କରେ ଗୁଣିବା, ବୋଲେ 8 ଚଉକୁ 32, ୟାକୁ ମଧ୍ୟ ହାସିଲି ନ କରିକି ୟାକୁ ସିଧା ଆମେ ଏମିତି 32 ଲେଖିଦେବା ହେଲା। ଏବେ ତାକୁ ଯୋଗ କରିବା। ଦେଖ, 5କୁ 5, ଏ ଯେଉଁ ହାସିଲିଟି ଆମେ 1 ଅଛି 4 ସହିତ ଯୋଗ କରିବା ହେଲା। ଏମିତିଆ ଯୋଗ ହେବ। 4ରେ 1 ମିଶିଲେ 5, 7ରେ 3 ମିଶିଲେ 10, 0 ରଖିଲା 1, ଏଠି 6ରେ 1 ମିଶିଲେ 7, 7ରେ 4 ମିଶିଲେ 11, 1 ରଖିଲା 1, 4 1 5, 2 7 ଆଉ 3କୁ 3, ବୋଲେ 3,71,055, 3,71,055। ଖ ପ୍ରଶ୍ନ, 968, 968 ଗୁଣନ 321, 321 ଗୁଣନ କର। ଦେଖ, ପ୍ରଥମେ 8କୁ 1ରେ ଗୁଣିବା, 8 କେ 8, ତାପରେ 6କୁ 1ରେ, 8କୁ 2ରେ, 6 କେ 6, 8 ଦୁଗୁଣେ 16, 16ରେ 6 ମିଶିଲେ 22, ବୋଲେ 2 ଲେଖିବା, 2 ହାସିଲି। ତାପରେ ତିନୋଟି ଯାକ ଅଙ୍କ ନେବା, ତିନି ତିନିଟା ଛଅଟା ଯାକ ଅଙ୍କ ଗୁଣିବା। 9 କେ 9, 8 ତିରିକି 24, 24ରେ 9 ମିଶିଲେ କେତେ? 33, 33, 6 ଦୁଗୁଣେ 12, 33ରେ 12 ମିଶିଲେ 35, 10 45, ବୋଲେ 5 ଲେଖିବା, 4 ହାସିଲି। ଦେଖ, ଏବେ ଛଅଟା ଏକ ଅଙ୍କ ନେଲେ, ତାପରେ ଦୁଇଟି ଅଙ୍କ ଏକକ ଛାଡ଼ିଦେବା, ଆଉ ରହିଲା କିଏ? 9କୁ 2ରେ, 6କୁ 3ରେ, 9 ଦୁଗୁଣେ 18, 6 ତିରିକି 18, ତେବେ 18 18 ହେଇଗଲା 36, ବୋଲେ 6 ଲେଖିବା, 3 ହାସିଲି। ତାପରେ ଦଶକ ଅଙ୍କକୁ ବି ଛାଡ଼ିଦେବା, ଆଉ ରହିଲା ଶତକର ଅଙ୍କ ଦୁଇଟି କେବଳ, 9 ଆଉ 3, 9 ତିରିକି 27 ହେଲା। ଏବେ ଯୋଗ କର, 8 ତାପରେ 2, ଏ ଦୁଇଟା ମିଶିବା ହାସିଲଟା 5ରେ, 5 2 7, 6 4 10, 0 ରଖିଲା 1, 4 7 4 11, 1 ରଖିଲା 1, 2 1 3। ହେଲା, ଏ ହେଇଗଲା 3,10,728। ଦେଖ, ଗ ନମ୍ବର ପ୍ରଶ୍ନ 333 222। ଦେଖ, 333 ଆଉ 222, ତାକୁ ମଧ୍ୟ ଗୁଣିମା। ଦେଖ, ପ୍ରଥମେ ଏକକ ଅଙ୍କକୁ ଏକକ ଅଙ୍କରେ ଗୁଣିବା, ଦୁଇଟି ଅଙ୍କ କେବଳ, 3 ଦୁଗୁଣେ 6। ତାପରେ ଚାରୋଟି ଅଙ୍କ ନେବା, ଦଶକ ଅଙ୍କ ଆଉ ଏକକ ଅଙ୍କ ଦୁଇଟି ସଂଖ୍ୟାର ହେଲା ବୋଲେ ତାକୁ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। ହେଲା, 3 ଦୁଗୁଣେ 6, ଇଏ ମଧ୍ୟ 3 ଦୁଗୁଣେ 6, ତିର୍ଯ୍ୟକ ପ୍ରଣାଳୀରେ ଗୁଣିଲେ 6 6 12 ହେଇଗଲା, 2 ଲେଖିଲେ 1 ହାସିଲି। ଏବେ 6ଟି ଯାକ ଅଙ୍କ ନେବା ଆମେ, 6ଟି ଅଙ୍କ ଗୁଣିଲେ ସେଇଭଳି ପ୍ରୋସେସରେ ଗୁଣିବା, ଶତକକୁ ଏକକ ଅଙ୍କ ଆଉ ଏକକକୁ ଶତକ ଅଙ୍କ ଆଉ ଦଶକକୁ ଦଶକ ଅଙ୍କ। ହେଲା ବୋଲେ 3 ଦୁଗୁଣେ 6, 3 ଦୁଗୁଣେ 6 12, 3 ଦୁଗୁଣେ 6 12 6 18, ବୋଲେ 8 ଲେଖିଲେ 1 ହାସିଲି। ତାପରେ ଏକକ ଅଙ୍କ ଦୁଇଟି ଛାଡ଼ିଦେବା। ଏବେ ଦଶକ ଆଉ ଶତକ ଅଙ୍କ ଚାରୋଟି ଅଙ୍କ ରହିଲା, ଚାରୋଟି ଅଙ୍କ ରହିଲେ ସବୁବେଳେ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ ହେବ, ଗୁଣ ଚିହ୍ନ ଭଳି ହେଲା, ବଜ୍ର ଗୁଣନ ଭଳି। ବୋଲେ 3 ଦୁଗୁଣେ 6, 3 ଦୁଗୁଣେ 6 6 12, ପୁଣି 2 ଲେଖିଲେ 1 ହାସିଲି। ତାପରେ ଦୁଇଟା ଅଙ୍କ ରହିଲା କେବଳ ଶତକ ଅଙ୍କ ଏବଂ ଦୁଇଟି ଅଙ୍କ ରହିଲେ 3 ଦୁଗୁଣେ 6 ହେଲା, ବୋଲେ 6କୁ 6, 2 ଓହ୍ଲେଇଲା, 8ରେ 1 ମିଶିଲେ 9, 2ରେ 1 ମିଶିଲେ 3, 6ରେ 1 ମିଶିଲେ 7 ହେଲା, ବୋଲେ 73,926। ଇଏ ଥିଲା 106। ଦେଖ, 106 752, 752 ଆଉ ଗୁଣ। ପ୍ରଥମେ ଦୁଇଟି ଅଙ୍କ କେବଳ ଏକକ ଅଙ୍କ ଦୁଇଟି ଗୁଣିମା, ବୋଲେ 6 ଦୁଗୁଣେ 12, 2 1 ହାସିଲି। ତାପରେ ଦଶକ ଆଉ ଏକକ ଅଙ୍କ ଚାରୋଟି ଗୁଣିମା। ହେଲା, ଏଠି ବଜ୍ର ଗୁଣନ ଭଳି ହେଲା ତିର୍ଯ୍ୟକ ପ୍ରଣାଳୀରେ। ତିର୍ଯ୍ୟକ ଉର୍ଦ୍ଧ୍ୱ କହିଲେ ସିଧା, ତିର୍ଯ୍ୟକ କହିଲେ କ'ଣ, ଯେଉଁଟା ବଜ୍ର ଗୁଣନ କହୁଛେ, ଲବୁକ ମାନେ ହେଲା ଗୁଣନ ଚିହ୍ନ ଭଳି ଦଶକକୁ ଏକକ, ଏକକକୁ ଦଶକ, ତାକୁ ଆମେ କହୁଛେ ତିର୍ଯ୍ୟକ। ଏବଂ ସିଧା ଗୁଣିଲେ, ସିଧା ସଂଖ୍ୟା ଥିଲେ ତାକୁ କୁହାଯିବ ଉର୍ଦ୍ଧ୍ୱ। ହେଲା, ତେଣୁ ଉର୍ଦ୍ଧ୍ୱ ତିର୍ଯ୍ୟକ ହେଲା। ତେଣୁ 6 ଦୁଗୁଣେ ଏଇଟା ହେଲା ଉର୍ଦ୍ଧ୍ୱ, 6 ଦୁଗୁଣେ 12, 2 ଲେଖିଲେ 1 ଆସିଲି। ଏବଂ ଚାରୋଟି ଅଙ୍କ ନେଲେ ଦଶକ ଆଉ ଏକକ ଅଙ୍କ ଚାରୋଟିକୁ ଯଦି ଗୁଣିବା, ୟାକୁ ଗୁଣାଯିବ ତିର୍ଯ୍ୟକ ପ୍ରଣାଳୀ। ହେଲା, ବୋଲେ 2କୁ 0ରେ, 6କୁ 5ରେ, 2 0 0 ହେଇଗଲା। ହେଲା, ଯୋଗ 6 ପଞ୍ଚା 30, ବୋଲେ 30, 0 ଲେଖିବା, 3 ହାସିଲି। ତାପରେ 6ଟା ଅଙ୍କ ନେବା। 6ଟା ଅଙ୍କ ନେଲେ ଏଠି ଉର୍ଦ୍ଧ୍ୱ ତିର୍ଯ୍ୟକ ଦୁଇଟା ଯାକ ପ୍ରଣାଳୀ ପ୍ରୋସେସରେ ଗୁଣନ କରାହେବ। ଉର୍ଦ୍ଧ୍ୱ କହିଲେ ଆମେ କେବଳ ଦଶକ ଅଙ୍କ ସିଧା ସିଧା ଗୁଣିବା ଦୁଇଟିକୁ, ଆଉ ତିର୍ଯ୍ୟକ କହିଲେ ଶତକ ଆଉ ଏକକ ଅଙ୍କକୁ ଗୁଣିବାଟା ହେଉଛି ତିର୍ଯ୍ୟକ। ହେଲା, ବୋଲେ 6 ସତା 42 ଆଉ 2 କେ 2, 42 2 44, ଆଉ ଏଠି ତ 5କୁ 0 ଗଲେ 0 ହେଲା, 44ରେ 0 ମିଶିଲେ 44, ବୋଲେ 4 ଲେଖିବା, 4 ଆସିଲି। ଏବେ ଡାହାଣ ପାର୍ଶ୍ୱରୁ ଏକକ ଅଙ୍କ ଦୁଇଟିକୁ ବାଦ ଦେଲେ ଆଉ ରହିବ ଚାରୋଟି। ଚାରୋଟି ଅଙ୍କ ରହିଲେ ସେଇଟାକୁ ତିର୍ଯ୍ୟକରେ ଗୁଣା ହେବ। ତିର୍ଯ୍ୟକ ବୋଲେ 5 କେ 5, 7ରେ 0 ଗୁଣିଲେ 7 0 0, 5 କେ 5, 5ରେ 0 ମିଶିଲେ 5। ତାପରେ ଦଶକ ଅଙ୍କକୁ ବି ବାଦ ଦେବା। ଏବେ କେବଳ ଶତକ ଅଙ୍କକୁ ଗୁଣିବା। 7 କେ 7, ବୋଲେ 2କୁ 2, 1ଟା 0ରେ ମିଶିଲେ 1, 3ରେ 4 ମିଶିଲେ 7, 5ରେ 4 ମିଶିଲେ 9, ଆଉ 7କୁ 7, ବୋଲେ 79,712। 765। ଦେଖ ଏଠି 700, 65 ଆଉ 543, 543। ୟାକୁ ଆମେ ଗୁଣନ କରିବା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ। ଦେଖ, ପ୍ରଥମେ ଦୁଇଟି ଅଙ୍କ, କେବଳ ଏକକ ଅଙ୍କ ଦୁଇଟି, ତେଣୁ ୟାକୁ ଉର୍ଦ୍ଧ୍ୱ ପ୍ରଣାଳୀରେ ଗୁଣିବା। ଉର୍ଦ୍ଧ୍ୱ ବୋଲେ ସିଧା ସିଧା ହେଲା। 5 ତିରିକି 15, 5 ଲେଖିଲେ 1 ଆସିଲି। ତାପରେ ଦଶକ ଆଉ ଏକକ ଅଙ୍କ ଚାରୋଟି ଗୁଣିବା ହେଲା, ୟାକୁ ତିର୍ଯ୍ୟକ ପ୍ରଣାଳୀରେ ବୋଲେ 6 ତିରିକି 18 ଆଉ 5 ଚଉକୁ 20, 20 ଆଉ 18 ହେଲା 38, 8 ଲେଖିଲେ 3 ଆସିଲି। ତାପରେ ଛଅଟି ଯାକ ଅଙ୍କ ନେବା, ଶତକ, ଦଶକ, ଏକକ ଅଙ୍କ। ତେଣୁ ୟାକୁ ଗୁଣିଲା ବେଳେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଦୁଇଟି ଯାକ ପ୍ରୋସେସକୁ ଅବଲମ୍ବନ କରିବା ହେଲା। ଉର୍ଦ୍ଧ୍ୱ କହିଲେ ଏଠି କେବଳ 6କୁ 4 ଉର୍ଦ୍ଧ୍ୱ, ବାକି ସବୁ ତିର୍ଯ୍ୟକ ହେଲା। ବୋଲେ 5 ପଞ୍ଚା 25 ଆଉ 7 ତିରିକି ହେଲା 21, 6 ଚଉକୁ ହେଲା 24। ତାକୁ ଯୋଗ କର, 4 1 5, 5 10, 0 ରଖିଲା 1, 3 2 5 2 7, ବୋଲେ 70 ହେଲା। 0 ଲେଖିବା, 7 ଆସିଲି। 7 ଚଉକୁ 7 ଚଉକୁ ହେଲା 28 ଆଉ 6 ପଞ୍ଚା ହେଲା 30। ୟାକୁ ମିଶାଇ ଦିଅ, 3 2 5, 58। ବୋଲେ ଏଠି 8 ଲେଖିବା, 5 ଆସିଲି। ତାପରେ ଶେଷ ସୋପାନ ହେଲା 7 ପଞ୍ଚା 35 ହେଲା। ୟାକୁ ଏବେ ମିଶା, 5 8ରେ 1 ମିଶିଲେ 9, 3ରେ 0 ମିଶିଲେ 3, 8ରେ 7 ମିଶିଲେ 15, 5 ରଖିଲା 1, 5 5 10, 1 11, 1 ରଖିଲା 1, 4। ବୋଲେ 4,15,395, 4 383, 383 ଆଉ 656, 656। ତାକୁ ଗୁଣିବା। ପ୍ରଥମେ ଏକକ ଅଙ୍କ ଦୁଇଟି ଗୁଣିବା ଉର୍ଦ୍ଧ୍ୱ ପ୍ରଣାଳୀ। 6 ତିରିକି 18, 8 ଲେଖିଲେ 1 ହାସିଲି। ତାପରେ ଦଶକ ଆଉ ଏକକ ଅଙ୍କ ଚାରୋଟି ଗୁଣିବା, ଏଇଟା ତିର୍ଯ୍ୟକ ପ୍ରଣାଳୀ। 8 ଷୋହକ 48। ଦେଖ, 8 ଷୋହକ ଆମେ ଏଠି ରଫ୍ କରିପାରିବା। 8 ଷୋହକ ହେଲା 48 ଆଉ 5 ତିରିକି 15 ବୋଲେ କେତେ ହେଲା? 8 5 13, 3 ରଖିଲା 1, 2 4 2 6, 63 ହେଲା। ବୋଲେ 3 ଲେଖିବା, 6 ହାସିଲି। ତିନୋଟି ଯାକ ମାନେ ଏକକ, ଦଶକ, ଶତକ ସମସ୍ତ ଅଙ୍କକୁ ନେବା, ଛଅଟି ଯାକ ଅଙ୍କ ହେଲା। ତେବେ ଆଉ ଗୁଣିବା କେମିତି? 6 ତିରିକି 18, 6 ତିରିକି 18, ସେଠୁ ଇଏ ବି 6 ତିରିକି 18, 18 18 ହେଇଗଲା କେତେ? 36 ହେଇଗଲା। ସିଧା 36 ଲେଖିଦେବା ହେଲା। ଆଉ 8 ପଞ୍ଚା 40 ବୋଲେ କେତେ ହେଲା? 36ରେ 40 ଯୋଗ କଲେ 76। ବୋଲେ 6 ଲେଖିବା, 7 ହାସିଲି। ତାପରେ ଆମେ 5 ତିରିକି 15, 5 ତିରିକି ହେଲା 15 ଆଉ ଯୋଗ 6 ଅଷ୍ଟା, 6 ଅଷ୍ଟା 48, 8 5 13, 3 ଲେଖିଲା 1, 5 1 6, 3 1 4 1 5 1 6 ବୋଲେ 63। ବୋଲେ 3 ଲେଖିବା, 3 ଲେଖିବା, 6 ହାସିଲି। ତାପରେ କେବଳ ଶତକ ଅଙ୍କ, ଶତକ ଅଙ୍କରେ ରହିଛି କ'ଣ? 6 ତିରିକି 18। ଏବେ 18 ଲେଖିଦେବା ହେଲା। ତାକୁ ଏବେ ଆମେ ଯୋଗ କରିବା। 8 1 8, 3 1 4, 6 6 12, 2 ରଖିଲା 1, 7ରେ 1 ମିଶିଲା 8, 8ରେ 3 ମିଶିଲେ 11, 1 ରଖିଲା 1, 6 1 7, 8 15, 5 ରଖିଲା 1, 1ରେ 1 ମିଶିଲେ 2, ବୋଲେ 2,51,248, 2,51,248। ଠିକ୍ ଅଛି, ଆଜିର ଏଇ ଭିଡ଼ିଓଟିକୁ ଏଇଠି ରଖିବା। ଆଜିର କ୍ଲାସ୍ଟି କିପରି ଲାଗିଲା ମତାମତ ଦେବା, ଲାଇକ୍। ସମସ୍ତଙ୍କୁ ଧନ୍ୟବାଦ। Thank you.